ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ମୋର ନୀତିଦିନିଆ ବ୍ଲଗ୍ ଚ୍ୟାନେଲକୁ। ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ ଡେ। ଆଜି ବି ଛୁଟି ଅଛି। ଚାଲନ୍ତୁ ଦେଖିବା କ'ଣ ଆଜି ଦିନ ସାରା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଖ୍ରୀଷ୍ଟମାସ।
ତ ଆମ ରୁମ୍ ଝଡ଼ା କାମ ପୁରା ସରିଗଲାଣି। ହେଁ, କ'ଣ ହେବ ମୁଁ ବି ଜାଣିନି। ଆମ ରୁମ୍ କାମ ପୁରାପୁରି ସରିଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ କାମ ତ ସରିଗଲା, କାମ ସରୁ ସରୁ ଭୋକ ବି ଲାଗିଲାଣି। ତ ଆମର ଯେଉଁ କାଲିର ଥିଲା ଗୁପଚୁପ ଛଣା ହେଇକି, ତ ତା ନନା ଖାଇନଥିଲା, ଆଉ କିଛି ରଖିଥିଲା, ସେଇଆକୁ ନା ସବୁ ସାରି ଦେଇକି ତାପରେ ଯିବା ବଜାର। ବଜାରରୁ ଆସିଲେ କ'ଣ ରୋଷେଇ ହେବ ତାପରେ ସେ ଭାବିବା। ଟାଇମ୍ ଆସି 12:30, 1 ହେଲାଣି। ମେସ୍ରେ ରହିଲେ ତ ଏବିକା ଟାଇମ୍, ଯେଉଁମାନେ ରହୁଥିବେ ସେମାନେ ବି ଜାଣିଥିବେ। ତ ଆସ, ବସିକି ଖାଇଦେବା। ନନା, ଆସ।
ତାତେ ସାଙ୍ଗରେ ଆଳୁ ବି ପଡ଼ିଯିବ। ମୁଁ ଯାଉଛି ତା ଭିତରେ ଅଣ୍ଡାଟାକୁ ଧୋଇ ଧାଇ ଦେଇକି ଛଡ଼େଇ ଦେଇ ନେଇ ପଳେଇ ଆସେ। ତ ଅଣ୍ଡା ବି ହେଇଗଲା, ଅଣ୍ଡା ବି ବାହାର କରିଦେଲୁ। ତା ମସଲା ରେଡ଼ି ହେବ। ପିଆଜ ଗଲା, ପିଆଜ ପଡ଼ିବ ସେଇ ତେଲରେ ସବୁ ଇଏ ହେଇଯିବ।
କୋଉଠି ତୁ କେତେଟା ତୁ କଲୁ? କାଇଁ ମୋର ଦେଖଉନି ରେ। କର, ତୁ କର, ତୁ କର, ମୁଁ ତୋର କରିବି କେତେବେଳେ, କର।
ତ ପିଆଜ ଧୀରେ ଧୀରେ ନାଲି ପଡ଼ି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ପିଆଜ ଟିକେ ନାଲି ପକାଇବା ପାଇଁ ଜଲ୍ଦି ପାଇଁ ଲୁଣ ଟିକେ ପକାଇଦେଲେ ସେଥିପାଇଁ ପିଆଜରେ, ସେଥିପାଇଁ ତ ବହୁତ କମ୍ ସମୟ ଭିତରେ ନାଲି ହେଇଯିବ, ମାନେ ପିଆଜ ସିଝି ଆସିବ।
ପକେଇ ଟିକେ କଷିଦବା।
ମସଲା ପୁରା କଷି ହେଇଗଲାଣି ପୁରା। ଆଳୁ ଅଣ୍ଡା ପକେଇ
ଆମ ଅଣ୍ଡା ପକେଇକି କଷ। ଡିଫରେଣ୍ଟ ଡିଫରେଣ୍ଟ କଥା।
ମୁଁ ଭାବୁଛି ଅଣ୍ଡା ପକେଇ କଷିଦେବା। ଏରା ଜାଣିବା କଥା, ମୁଁ ଜାଣିନଥିବି ଗୋଟେ କେତେବେଳେ।
ରୋଷେଇର
ମତେ କେତେବେଳେ ଦେଇଥିବେ ରୋଷେଇ କରିବା ପାଇଁ ଆମ ରୁମ୍ରେ, ଅଣ୍ଡା ପକେଇ ଦେବି କଷି।
ସବୁଦିନ ଭାତ।
ଆଉ ଧୀରେ ଧୀରେ ଭାତରୁ ହିଁ ଶିଖିବ ନା, ଭାତରୁ ଡାଲି। ନାଇଁ, ମୁଁ ଗୋଆରେ ଥିଲାବେଳେ କେତେ କଥା ଶିଖି ଯାଇଥିଲି, ସବୁ ଭୁଲିଗଲି ଆଉ।
ମନେ ପକା।
ଆଉ ମୋତେ ବଢ଼ି ତରକାରୀଟା ଭଲସେ ଆସିବ।
ବିଶ୍ୱାସ କରିବୁ, ମୁଁ ଯେତେବେଳେ ଫାଷ୍ଟ ଏଠିକି ଆଇଥିଲି, ଡାଲି ଯେତେବେଳେ ଛୁଙ୍କ ମାରିଦେଲି, ପୁରା ଘରେ ସମସ୍ତଙ୍କୁ କହିଦେବି, କହିଲି, ବୋଉ ଜାଣି ମୁଁ ଡାଲିଟା ଛୁଙ୍କ ମାରିଦେଲି। ଆମ ଘରେ ହସିଲେ। ଟୋଟାଲ ମୁଁ ଜାଣିନଥିଲି। ପାଣି ହେଇଯିବ ନା?
ମସଲା ପୁରା କଷିଗଲା, ମସଲା ପୁରା କଷି ହେଇଗଲା, ଆଳୁ ବି କଷିଗଲା ଆମ ସାଙ୍ଗରେ। ହଁ, ସେ ବହି ବହି ଆମେ ବି ତ 2 ଘଣ୍ଟା ଏଇଠି ଆସି କଷି ଯାଉଛୁ।
ଆମ ସାଙ୍ଗରେ ଆଉ
ଅଣ୍ଡା ପକେଇ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ।
ତ ଗାଧେଇ ପାଧେଇ
ତାପରେ ଗରମ ଗରମ ପରଷିଦେବା। ଛାଡ଼, ସେ କଥା ହେବା। ଦେଖିପାରୁଥିବେ ପାଗଟା କେମିତି ଆମର ଅଛି। ଯେଉଁମାନଙ୍କୁ ଅଣ୍ଡାର ରେସିପିଟା ଭଲ ଲାଗୁଥିବ, ଜଣକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆମର ହେଇଗଲାଣି 5-10 ମିନିଟ୍ ଭିତରେ ଦେଖିନେବା। ଆଉ କିଛି ସମୟ ଲାଗିବ ଆଉ ଇଏ ପାଇଁ। ତରକାରୀ ହେଇଗଲାଣି। ଭାରି ତ ଜୋରେ ଭୋକ ହେଲାଣି, ବାର ବାର ଟିକେ ଦେଖିବାକୁ ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ହେଇଗଲାଣି। ଆଳୁ ବି ଆମର ପ୍ରାୟ ସିଝି ଆସିଲାଣି। ଆଉ ସେ ବେଶୀ ନାହିଁ, ଆଉ 2ରୁ 3 ମିନିଟ୍ ଲାଗିବ। ତା ଭିତରେ ନନା ବି ଯାଇଛନ୍ତି ଗାଧୋଇବା ପାଇଁ, ନନା ଗାଧେଇକି ପଳେଇ ଆସିବେ। ତ ଗରମ ଗରମ ପରସି ଦେଇକି ଯେଉଁ ଖାଇବାରେ ମଜା। ଆଜି ବି ବଡ଼ ଦିନ, ଆଜି ଏଠି ଖ୍ରୀଷ୍ଟମାସ ପାଳନ ହେଉଛି। ରାତିରେ ବି ଏଠି ଆମର ଖ୍ରୀଷ୍ଟମାସ ପ୍ରୋଗ୍ରାମ୍ ହେବାର ଅଛି ଏଠି ଖ୍ରୀଷ୍ଟିଆନମାନଙ୍କର, ତ ଆମର ନୁହଁ, କିନ୍ତୁ ଆମେ ଦେଖିବାକୁ ଯାଇପାରିବା।
ଫାଇନାଲି ଆମ ତରକାରୀ ଆସିକି ହେଇଗଲାଣି, ଦେଖିନେବା। ତ ପୁରା ତରକାରୀ ଆମର ପୁରା ଲାଲ ହେଇକି ପୁରା ରେଡ଼ି। ଚାଲ, ଦେଖିକି ମନ କ'ଣ ହେଇଗଲାଣି। ତ ସୁଇଚ୍ଟାକୁ ଆମେ ଅଫ୍ କରିଦେବା। ଆଉ ଆମର ଗରମ ମସଲା ଯେଉଁ ରଖିଥିଲେ ଆମେ କଟିଂ କରିକି ଲାଷ୍ଟ ପକାଇବା ପାଇଁ, ତାକୁ ଟିକେ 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 ଜଷ୍ଟ ଟିକେ ଟିକେ ପକାଇଦେବା। ହଁ, ଚାଲ, ରେଡ଼ି। ଆକୁ ଟିକେ ଜଷ୍ଟ ଗରମ ମସଲା ପକା ହେଲା, ଆକୁ ଟିକେ ଜଷ୍ଟ ଗୋଳେଇ ଦେବା। ଦେନ୍ ପୁରା ରେଡ଼ି ଖାଇବା ପାଇଁ। ନନା ଆସୁଛି ଏଥର ଗାଧେଇକି, ନନା ଆସିଲେଣି ବୋଧେ। ଯିବା ଆମେ ଡାଇରେକ୍ଟ ଖାଇବା ଥାଳିରେ ଦେଖାହେବା। ତ ନନା ଗାଧେଇକି ଆସିକି ବଢ଼ା ବଢ଼ି ଏଇଟା ଆରମ୍ଭ କରିସାରିଲାଣି। ହେଲା, ସେ ସେପଟ ସାଇଡ଼୍ ହେଇକି ରହିଲା, ସେ ଧୁଆ ହେବ। ବାକି ରହିଲା ଆମର ଏଠି ତରକାରୀ।
ଗରମ ମସଲା ପକେଇଦେବୁ ନା?
ହଁ, ଦେଖିବା ତ ତରକାରୀ ପୁରା ଏଇଟା ହେଇଛି। The Mayfair cook. ନନା, ତରକାରୀଟା କେମିତିଆ କ'ଣ ହେଇଛି?
ମୁଁ ତ ନିଜେ କରିଛି, ପୁରା ମସ୍ତ ଲାଗୁଛି। ତୁ ଖା, ଦେଖା ଦେଖା।
ଆଉ ତରକାରୀର ଟେଷ୍ଟ ଦେଖିଲା ବେଳକୁ ତ ମାନେ ରଙ୍ଗ ଦେଖିଲା ବେଳକୁ ଆହୁରି ଇଏ ଲାଗୁଛି। ଯାହା ଟେଷ୍ଟ ତ ମାନେ ବୋବାଲ ଲାଗୁଥିବ ଜଣାପଡ଼ୁଛି। ଚାଲ, ନିଜେ ଟେଷ୍ଟ କରି ଜଣା ଟିକେ ଦେଖିନେବା। ଟିକେ ଆଳୁଟା ନେଇଯିବା, ଆଳୁ ଗୋଟେ ପକେଇଦେବା, ଟେଷ୍ଟ କରିବା। ଜବର ଟେଷ୍ଟ ହେଇଛି।
ବର୍ତ୍ତମାନ ଖାଇବା ସରିଗଲା ଆମ ଦୁଇ ଭାଇଙ୍କର। ଟିକେ ଧୋଇ ଧାଇ ଟିକେ ଶୋଇ ପଡ଼ିବା, ନିଦ ମାଇଲାଣି ଭାରି ଜୋରେ।